ଶଙ୍କର ସାନ୍ତା।
ହେଲେ ଭାଇ, ଏ ଯେଉଁ ଦୁର୍ଘଟଣା ହେଇଛି, ଗାଡ଼ି ମାନେ ଏପଟେ ଅଛି ସେପଟେ ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦୁର୍ଘଟଣା ତ ପାଖାପାଖି ଘଣ୍ଟେ ସମୟରୁ ହେଲାଣି। ବର୍ତ୍ତମାନ ଆମର ଲକ୍ଷ୍ମୀପୁର ବ୍ଲକରୁ 4 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁ ଦୁର୍ଘଟଣାଟା ହେଇଛି, ଆଉ ପୋଲିସ ପ୍ରଶାସନ ବି ଜାଣିପାରିଲେଣି ଯେ ଦୁର୍ଘଟଣାଟା କେମିତି ହେଇଛି, କ'ଣ ହେଇଛି। ବର୍ତ୍ତମାନ ସେମାନେ CCTV footage କାଢ଼ିକିନା ସବୁ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କଲା ପରେ ଜଣାପଡ଼ିବ ଯେ ସେ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ଲୋକ। ସେ ଯେମିତି ଦୁର୍ଘଟଣା ହେବା ଫଳରେ ସେ ଗରିବ ଶ୍ରେଣୀ ହେତୁ ସେମାନେ ତାଙ୍କର କ୍ଷତିପୂରଣ ପାଇପାରିବେ, ସେ ଉପରେ ଚିନ୍ତା କରିବା ପାଇଁ ମୁଁ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କାମନା କରୁଛି।